କହିଲେ ଆଗେ କହ ମୃଦୁ ବଚନ ବନାଇ ଆଗରେ ମୃଦୁ ମୃଦୁ ବାକ୍ୟ କହିଲେ, ମିଠା ମିଠା କଥା।
ଭିତରେ ଚେର କାଟୁଥିବେ।
ହଁ, ପଛରେ ଆଜ୍ଞା ନିନ୍ଦା କରୁଥିବେ। ତ ସେ ହେଉଛନ୍ତି ଆଜ୍ଞା କୁମିତ୍ର। ଆଗରେ ଆଜ୍ଞା ମିଠା କଥା କହିବେ ଏବଂ ପଛରେ ଚେର କାଟିବେ, ଯେ କି ହେଉଛନ୍ତି ମୋ ଭଉଣୀ ଜଣକ। କାହିଁ କହିଲ? କଣ କହିବି ମୋ ମା, ଖାଇଲା ବେଳେ ମୋ ଭଉଣୀ କଣ ଦେଇଛି କି ନାହିଁ? ମୁଁ ଏଠି ଆଦର କରୁଛି, ମୋ ଭଉଣୀ ଯେତେବେଳେ ଯାଉଛି, କିନ୍ତୁ ମୋ ଭଉଣୀ ସେଠି ଖାଉନାହିଁ, ଡେଉଁଛି। ପଛରେ ମୁଁ ଶୁଣା ପାଇଲି, କହିଲି କାବ୍ୟ ନା ଦେଖ ଘଣ୍ଟାଏ ଭିତରେ ସାର, ମୁଁ କାବ୍ୟ କରିଦେବି। ଆଉ ଇଏ ତ ଏମିତି କହୁଛନ୍ତି, ବାହାର ପକାଇ ଶିଖି ଯାଉଛି। ଏମିତି କଥାଟା କଣ ମୋ ଭଉଣୀ ଦେଇଛି କି କାଲି କାଲି? ଆଉ ଦେଖିବା କଥା ନା। ଆଉ ତେଣୁ ଯଦି ତମେ ଜାଣିଥିଲ, କାବ୍ୟ କରିଥିଲେ ମୁଁ ଜାଣିଥାନ୍ତି, ତମେ କାବ୍ୟ କଲା ଭଲା। ଆଉ ତମେ ସେ ଘରକୁ ଯାଇନ, ଆଉ ତମେ ଯାଇଛ, ମତେ ପ୍ରମାଣ ଦେଖା। କୋଉଠି ତମେ ଟିଭିରେ କି ଏ ସିଦ୍ଧାର୍ଥ କି ଧରତୀରେ କି ୟୁଟ୍ୟୁବରେ ଦେଇଛ, ମୁଁ ଟିକେ ଦେଖିବି, ତେବେ ଜାଣିବି ମୁଁ ତମେ ଶିଖିଛ। ହଁ? ତେଣୁ ଉତ୍ତମ ମିତ୍ର ଆଗରେ ଆଗେ କହିବ,
ପଛରେ କହୁଥିବା ମିତ୍ର ଭଲ ନୁହଁ।
ଭଲ ନୁହଁ।
ଆଗରେ କହୁଥିବା ଶତ୍ରୁ ମଧ୍ୟ ଭଲ।
ତେଣୁ ଆଗରେ ମିଠା କଥା କହିବ, ପଛରେ ଆଜ୍ଞା ଡେଇବ, ଷଡ଼ଯନ୍ତ୍ର କରିବ, କୋଉ କଥା ଗୁଡାକ ପ୍ରୟୋଗ କରିବ, ସେ ମିତ୍ର ଆଜ୍ଞା ଦରକାର ନାହିଁ।
ଆଉ 5 ରାତି ଯଦି ପାଲା ହୁଅନ୍ତା, ଆହୁରି 5ଟା କାବ୍ୟ ହବ ରେ ପୁଅ। ହଁ।
ଆଉ ମା, ମୁଁ ବଡ କଥା କହିବିନି। ଆଜି ମନସ୍ଥ କରିଥିଲି ମାଘ କାବ୍ୟ କରିଥାନ୍ତି। ହଁ, ହଉ, ତେଣୁ ଯାହା ହେଉ, ମୋର ସଜାନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ। ତେଣୁ ମୋ ବାପା ଭାଇମାନଙ୍କ ପାଇଁ କଣ ବାଦ କଲା? ବାଦ ହଉଛି ଭଉଣୀ ସାଥିରେ। ମୁଁ ଯେତେବେଳେ ଶୁଣିଲି ମୋ ଭଉଣୀ ପାଲା ଗାଇବା ପାଇଁ ଯାଇଛନ୍ତି, ମୁଁ କାହିଁକି କାବ୍ୟଟା କରିଥାନ୍ତି କହିଲି? ଆଉ ଯୋଉ ଗୁଡାକ ଶୁଣିବେ ମୋ ବାପା ଭାଇମାନେ, ମୁଁ ସେଇ ବିଷୟ କରିବି ନା। ଆଉ ବାଦ କଲା ଯଦି ଭଉଣୀ ସାଥିରେ, ଭଉଣୀ ଥିଲେ ମୁଁ କାବ୍ୟଟା କରିଥାନ୍ତି ନା। ମୋ ଭଉଣୀ ଆସିଲେ କହିବ, କାବ୍ୟ କରିବା ପାଇଁ ବଡ କଥା କହିଲା ଭାରତୀ ସାହୁ, କାହିଁକି କାବ୍ୟଟା କଲାନି? କିନ୍ତୁ ମୁଁ କାବ୍ୟ କରିଥାନ୍ତି ଭଉଣୀ ଯଦି ଥାନ୍ତା। ଆମର ଦେଖୁଛନ୍ତି ଆଜ୍ଞା, ପକ୍ଷୀ ପକ୍ଷୀ ମାନେ କିଚିରି ମିଚିରି ଶବ୍ଦ କରୁଛନ୍ତି, ଏ ଡାଳ ସେ ଡାଳକୁ ଆଜ୍ଞା ଉଡ଼ି ଯାଉଛନ୍ତି। ସବୁ ଦୃଶ୍ୟକୁ ଦେଖି ଆଜ୍ଞା ରାଜକୁମାର ଚିନ୍ତା କରୁଥାନ୍ତି। ସେଇ ସମୟରେ ଭଞ୍ଜ ଗୋଟାଏ ପଦ ଲେଖିଲେ। କଣ ଲେଖିଲେ? କହିଲେ, ବୈରୀ ହିଂସା ତହିଁ ହେବ ଈଶାନୀ ଧିକ ପଦ ଜଳ ଟେକି ଖେଳି। ଗୋଟାଏ ସ୍ୱର। କହିଲେ, ବରହି ପାଶା ସାଇ।